ବୈତରଣୀ ନଦୀରେ ପଞ୍ଚମ ବନ୍ୟା ବିପଦ ସଂକେତ ଉପରେ ବନ୍ୟା ଜଳ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 19.18 ମିଟରରେ ପ୍ରବାହିତ ହେଉଛି। ବୈତରଣୀରେ ବନ୍ୟା ଯୋଗୁଁ ଯାଜପୁର ଓ ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଯାଜପୁର ବ୍ଲକ ମୋଟରଙ୍ଗାପାଳ ମୁଖ୍ୟ ରାସ୍ତାରେ 4 ଫୁଟର ପାଣି ଚାଲୁଛି। ଫଳରେ ଯାଜପୁର ଭଣ୍ଡାରୀ ପୋଖରୀ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦଶରଥପୁରରେ 19 ପଞ୍ଚାୟତବାସୀ ଜଳବନ୍ଦୀ ଅଛନ୍ତି। ଦଶରଥପୁର ଡୋଭାବିଲ ପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ବନ୍ୟା ପାଣି ଗାଁକୁ ପୁଣି ଥରେ ପ୍ରବେଶ କରିଛି। ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। ପଞ୍ଚମ ବନ୍ୟା ବିଶେଷ କରି ଦଶରଥପୁରବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅଧିକ ଆଲୋଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସ୍ଥିତି ଏବେ ସଙ୍ଗୀନ କୁହାଯାଉଛି, କାରଣ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି ଯେତେବେଳେ ବୈତରଣୀ ନଦୀରେ ଇଏ ପଞ୍ଚମ ବନ୍ୟା ଆସିଛି। କ'ଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖିବେ, ଗୋଟିଏ ବନ୍ୟାର ଦୁର୍ଦ୍ଦଶା ନ ଯାଉଥିବା ବେଳେ ପୁଣି ଆଉ ଗୋଟିଏ ବନ୍ୟା ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ବ୍ଲକ ପଣସା ପଞ୍ଚାୟତର ଚିତ୍ର। ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ମୁଖ୍ୟ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ଲେଖାଏଁ ପାଣି ରହିଛି ଏବଂ ଗାଁ କଥା ମଧ୍ୟ ନ କହିବା ଭଲ, ଗାଁ ମଧ୍ୟରେ ମଧ୍ୟ ପାଣି ରହିଛି। ଆମ ପାଖରେ ଅଛନ୍ତି ଜଣେ ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ? ଦେଖିବେ, ଯେଉଁଭଳି ଭାବରେ ହଠାତ୍ କିନି ପୁଣି ପାଣି ପଶିଲା, ଚତୁର୍ଥ ଥର ପରେ ପୁଣି ଏ ପଞ୍ଚମ ଥର ପାଇଁ ପାଣି ପଶିଛି, କିଭଳି ରହିଛନ୍ତି?
ଆଉ ଘରେ ଆଉ ପାଣି ପଶି ଆମେ ପଶିକି ଆସୁଛୁ, ଆଉ ଛାତିଏ ପେଟେ ପାଣି ହେଉଛି। ଆଉ ଆମେ ସବୁ ସମ୍ମୁଖୀନ ଅଛୁ। ନଈ ବଢ଼ିଆ ତ 4ଟା 3ଟା ହେଲାଣି ଆସିକି, ଆଉ କେତେ ପାଣିରେ ଆମେ ରହିବୁ?
କ'ଣ କହିବେ, କିଭଳି ଖାଉଛନ୍ତି, କିଭଳି ଚଳୁଛନ୍ତି, କିଭଳି ରହିଛନ୍ତି ପରିବାର ପୁରା?
ଏ ଶୁଖିଲା ରୁଟି ଇଏ ଚୁଡ଼ା ମୁଢ଼ି ଏଇ ସବୁ ଖାଇକି, ବିସ୍କୁଟ ଏଇ ସବୁ ଖାଇ ରହୁଛନ୍ତି। ଆଉ ହଁ, ପାଣି ତ ଘରେ ପଶିଛି, ରାନ୍ଧା ହେବ କେମିତି?
ଶୁଣୁଥିଲେ, ଯେଉଁଭଳି ଭାବରେ ରନ୍ଧା ମଧ୍ୟ ହୋଇପାରୁନି ଏବଂ ସେଇଭଳି ଜାଗାରେ ଶୁଖିଲା ଖାଦ୍ୟ କହି ପୁରା ପରିବାର ରହିଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ବନ୍ୟା ବିପନ୍ନ। କ'ଣ କହିବେ, ଯେଉଁଭଳି ଭାବରେ ପାଣି ବର୍ତ୍ତମାନ ବାରମ୍ବାର ବଢ଼ି ଆସୁଛି, ପଞ୍ଚମ ଥର ପାଇଁ ପୁଣି ଏଇ ଗାଁରେ ପାଣି ପ୍ରବେଶ କରିଛି, କ'ଣ କହିବେ?
ଦେଖନ୍ତୁ, ଇଏ ହେଲା ଏ ଗୋଟେ ମାସ ଭିତରେ ପଞ୍ଚମ ବନ୍ୟା, ସବୁଠାରୁ ବଡ଼ ବନ୍ୟା ବି ଆସୁଛି ବାରମ୍ବାର। ବଡ଼ ବଡ଼ ବନ୍ୟାରେ ଆମେ ସମ୍ମୁଖୀନ ହେଉଛୁ ଏବଂ ଆମର ଯେଉଁ ଏଇ ପଞ୍ଚାୟତ ଆଉ ଯାଜପୁର ଆଉ ଭଦ୍ରକ ଦେଇ ଏ ଯେଉଁ ରୋଡ଼ଟି ଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲୋକମାନେ ସହରକୁ ଆସିବା ପାଇଁ ବହୁତ ତକଲିଫରେ ଅନୁଭବ କରୁଛନ୍ତି ଏବଂ ବାରମ୍ବାର ଏ ବଡ଼ ବଡ଼ ବନ୍ୟା ସବୁ ଆସିବା ଦ୍ୱାରା ବହୁ କ୍ଷୟକ୍ଷତି ବି ହେଉଛି, ଘର ଦ୍ୱାର ଭାଙ୍ଗି ଯାଉଛି ଆଉ ରାତ୍ରି କାଳରେ ପାଣି ବଢ଼ୁଛି ଏବଂ ସାପ ବେଙ୍ଗ ଏମାନଙ୍କୁ ଭୟଭୀତ ହେଇକି ଲୋକମାନେ ବହୁତ ଭୟଭୀତ ହେଇକି ରହିଛନ୍ତି।
ଶୁଣୁଥିଲେ, ସାପ ବେଙ୍ଗର ଭୟ ସହିତ ଏବଂ ଲୋକମାନଙ୍କର ପରିବାର ମଧ୍ୟ ହଇରାଣ ହରକତ ହେଉଛନ୍ତି, କାରଣ ଲୋକ ଚାଷ ହରାଉଛନ୍ତି ତ କିଏ ବାସ ହରାଉଛି ଏବଂ ବାରମ୍ବାର ଏଇ ଯେଉଁ
ସବୁ କିଛି ଛଡ଼ାଇ ନେଇଛି ଏହି ବନ୍ୟା। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ସାହୁ ଯାଜପୁର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।